Madhukunj presents Nananda Putuli.
Antara ପ୍ରକୃତରେ ବୁଝିଲା ସୁଝିଲା ଝିଅ ଅପା।
ଭଲ ଅଛୁ ତ?
ମା, ମୁଁ ଗୋଟେ କାମରେ ବାହାରକୁ ଯାଉଛି। ତମେମାନେ ଅନ୍ତରା ଉପରେ ଟିକେ ଧ୍ୟାନ ରଖୁଥିବ। କେଜାଣି ତା ମୁଣ୍ଡକୁ ନହେଲେ ପୁଣି କେଉଁ ନୂଆ ପୋକ କାମୁଡ଼ିପାରେ, ପୁଣି ତାକୁ ନହେଲେ କିଛି ଗୋଟେ ନୂଆ ଝଟକା ବି ଲାଗିପାରେ।
ମା, ମୁଁ ଟିକେ ବାହାରକୁ ଯାଉଛି। ଆଉ ହଁ, ଅନ୍ତରାକୁ ବି ସାଙ୍ଗେ ନେଇଯାଉଛି।
ହେ ପ୍ରଭୁ, ଏବେ ଆଉ କିଛି ବିଘ୍ନ ଯେମିତି ନ ଘଟୁ ଏ ଘରେ। ହ୍ୟାଲୋ।
ନମସ୍କାର ପ୍ରବୀଣା ଦେବୀ, ମୁଁ ଅନୁଭବ କହୁଛି। ମୋତେ ଲାଗୁଛି ଆପଣ ବୋଧେ ମୁଁ ଦେଇଥିବା ଖବର ପାଇନାହାନ୍ତି ନା ଆପଣ ତାକୁ ହାଲକାରେ ନେଇଗଲେ। ମୁଁ 2 ଦିନ ଭିତରେ ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଆସୁଛି।
ପୁନୀତ, ଇଏ କ'ଣ? ତମ ଦେହରେ ଏତେ ଝାଳ କ'ଣ ପାଇଁ? ଏ ଘରେ ଏତେ ଗରମ କ'ଣ ପାଇଁ ଲାଗୁଛି? ପୁନୀତ, ତମେ ଠିକ୍ ଅଛ ନା? ତମେ ଫ୍ୟାନ୍କୁ ଅଫ୍ କରିକି ଏ ଘର ଭିତରେ ଗରମରେ ବସି କ'ଣ କରୁଥିଲ?
ଫ୍ୟାନ୍ ବନ୍ଦ ଅଛି ବୋଲି ମୁଁ ଏପର୍ଯ୍ୟନ୍ତ ଲକ୍ଷ୍ୟ ବି କରିନଥିଲି ଅନ୍ତରା। ମୁଁ ବହୁତ ଟେନସନରେ ପଡ଼ିଯାଇଛି, ସେଇଥିପାଇଁ ବୋଧେ ଭୁଲିଗଲି।
ନିଅ, ଝାଳ ପୋଛି ନିଅ। ପୁନୀତ, ତମକୁ ଏବେ ଟେନସନ୍ ନେବାର କିଛି ବି ଦରକାର ନାହିଁ, କାରଣ ମୁଁ ଭାଇକୁ ଆମ ଦୁଇ ଜଣଙ୍କ ଭଲ ପାଇବା ବିଷୟରେ ସବୁ କହିଦେଇଛି। ଆଉ ତମେ ଦେଖିବ, ଭାଇ ଏବେ ଆମ ଏ ଟେନସନ୍ ସିଚୁଏସନ୍କୁ ସଲ୍ଭ କରିଦେବ।
ତମେ ସତ କହୁଛ ନା ଅନ୍ତରା?
ହଁ ବାବା, ମୁଁ ସତ ହିଁ କହୁଛି।
ତାହେଲେ ମୋତେ କୁହ, ମୁଁ ତମ ଭାଇଙ୍କ ସାଙ୍ଗରେ କେବେ ଆଉ କୋଉଠି ଦେଖା କରିପାରିବି?
ପୁନୀତ, ଭାଇ ତମକୁ ଦେଖା କରିବା ପାଇଁ ସେ ନିଜେ ଏଇଠିକି ଆସିଛି। ଇନଫ୍ୟାକ୍ଟ ଆମେ ଦୁଇ ଜଣ ଏକା ସାଙ୍ଗରେ ଆସିଛୁ। ଭାଇ ତା କାର୍ ପାର୍କ କରିକି ଆସୁଥିବ। ଶୁଣ, ତମେ ଏବେ ସେସବୁ କଥା ଛାଡ଼, ଏଇଠି ବସିଲ, ମୁଁ ଯାଇକି ତମ ଦୁଇ ଜଣଙ୍କ ପାଇଁ ଗରମା ଗରମ କଫି ବନେଇକି ଆଣୁଛି। ଓକେ?
ଅନ୍ତରା, କିଚେନରେ ସବୁକିଛି ସରିଯାଇଛି। ମୁଁ ଚେନ୍ନାଇ ଯିବା ଚକ୍କରରେ ମାର୍କେଟିଂ ଆଉ କରିନି। ସୋ ତମେ ଆଉ କଫି ତିଆରି କରିପାରିବନି। ଗୋଟେ କାମ କରିବା, କଫି ସପ୍ରୁ କଫି ମଗେଇଦେବା ନା କ'ଣ କହୁଛ?
ଓକେ।
ହ୍ୟାଲୋ, ପୁନୀତ କହୁଛି। ତମ ପିଲାକୁ 3ଟା କଫି ଦେଇ ପଠେଇ ଦିଅ। ହ୍ୟାଲୋ, ନାଇଁ ନାଇଁ, 3ଟା ନାଇଁ, 4ଟା। ହଁ, ନୋଟ୍ କର। Plot number A/G 106, CDA 11। ହଁ।
ପୁନୀତ, ତମେ ଚାରିଟା କଫି କ'ଣ ପାଇଁ ଅର୍ଡ଼ର କରିଲ? ପୁନୀତ, ଆଉ କିଏ ଏଠିକି ଆସୁଛନ୍ତି କି ଏବେ?
ସିଏ କଥା କ'ଣ କି, ମୋର ଗୋଟେ ସାଙ୍ଗ ଆସିବାର ଅଛି।
ପୁନୀତ, ତମକୁ ପ୍ରାପ୍ତି କ'ଣ ପାଇଁ କଲ୍ କରିଛି?
ମାନେ ମୁଁ ଆକ୍ଚୁଆଲି।
ଆଚ୍ଛା, ତାହେଲେ ତମର ଏଇ ସାଙ୍ଗ ଏବେ ଏଇଠିକି ଆସୁଛି ନା କ'ଣ? ପୁନୀତ, ମୁଁ ଏକଥା ବିଶ୍ୱାସ ବି କରିପାରୁନି ଯେ ତୁମେ ପ୍ରାପ୍ତିଙ୍କୁ ଏଇଠିକି ଡକେଇଛ।
ଦେଖ ଅନ୍ତରା, ମୁଁ ବହୁତ ଡରି ଯାଇଥିଲି। ମୋତେ ସମସ୍ୟାରୁ ବାହାରିବା ପାଇଁ କିଛି ବି ବାଟ ଦେଖାଯାଉନଥିଲା। ଆଉ ପ୍ରାପ୍ତି ମୋତେ ବହୁତ ହିଁ ଚାଲାକ ଆଉ ଚତୁର ଝିଅ ବୋଲି ଲାଗିଲେ। ସେଇଥିପାଇଁ ମୁଁ ଭାବିଲି ସିଏ ମୋତେ ସମସ୍ୟାର ସଲ୍ୟୁସନ୍ ଦେଖାଇଦେବେ।
ତମ ପାଖରୁ ମୁଁ ଏକଥା କେବେ ବି ଆଶା କରିନଥିଲି ପୁନୀତ। ତମେ ତାଙ୍କୁ କାହିଁକି ଏଠିକି ଡକେଇଛ? କାହିଁକି? ସିଏ ଏଠିକି ଆସି ତମ ଆଉ ମୋ ଭିତରେ କାହିଁକି ମଧ୍ୟସ୍ଥି କରିବେ? ଯଦି ବି ତମକୁ କିଛି ବି ପ୍ରୋବ୍ଲେମ୍ ଥିଲା, ତାହେଲେ ତମେ ସେ ବିଷୟରେ ମୋ ପାଖରେ ସେୟାର କରିପାରିଥାନ୍ତ।
ଅନ୍ତରା, ଦେଖ, ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର।
ମୁଁ ତୁମ ମୁହଁରୁ କିଛି ବି ଶୁଣିବା ପାଇଁ ଚାହୁଁନି।
ହ୍ୟାଲୋ।
ନମସ୍କାର, ଆସନ୍ତୁ।
ଆରେ ତମ ଦି ଜଣଙ୍କର କ'ଣ ହେଲା? ଏପର୍ଯ୍ୟନ୍ତ ତ ବାହାଘର ହେଇନି, ଏତିକି ବେଳୁ ଝଗଡ଼ା ଆରମ୍ଭ କରିଦେଲ?
ଭାଇ, ପୁନିତ ପ୍ରାପ୍ତିଙ୍କୁ ଏଠି ଡକେଇଛନ୍ତି, ମୁଁ ସେଇଥିପାଇଁ ତାଙ୍କୁ ବି ରାଗିଛି। ତୁ ହସୁଛୁ କ'ଣ ପାଇଁ?
ଅନ୍ତରା, ପ୍ରାପ୍ତି ଏଠିକି ଆସିବ, ଏଇଟା ତ ଭଲ କଥା ନା? କାହିଁକିନା ପ୍ରାପ୍ତି ଯେତେବେଳେ ଯୋଉଠିକି ଆସେ ତା ସହିତ ଗୋଟେ ସମାଧାନର ବାଟ ନେଇକି ଆସେ। ଦେଖ, ସେ ଭାରି ବୁଦ୍ଧିଆ ଝିଅ, ସିଏ ଏଠିକି ଆସିଲେ ଏଥିରେ ଆମର ଫାଇଦା। ଅନ୍ତରା, ଜଣଙ୍କ ଅପେକ୍ଷା ଦି ଜଣ ଭଲ, ଦି ଜଣଙ୍କ ଅପେକ୍ଷା ତିନି ଜଣ ଭଲ, ଆଉ ତିନି ଜଣଙ୍କ ଅପେକ୍ଷା ଚାରି ଜଣ ଭଲ।
ଭାଇ।
ୱେଟ୍ ପୁନିତ, ତମେ ଦି ଜଣ କଥା ହଉଥାଅ, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି। ୱାସରୁମ୍। Thanks.
ମୁଁ ଯଦି ପ୍ରାପ୍ତିଙ୍କ ବିରୁଦ୍ଧରେ ପଦେ ବି କିଛି କହେ ତାହେଲେ ଭାଇ ମନ ଦୁଃଖ କରିବ, ଆଉ ହୁଏତ ଭାଇ ତା ହୃଦୟରୁ ମୋତେ ସାହାଯ୍ୟ ବି ନ କରିପାରେ। ନା ନା, ଯେପର୍ଯ୍ୟନ୍ତ ମୋ କାମଟା ହାସଲ ନ ହେଇଯାଇଛି ସେ ପର୍ଯ୍ୟନ୍ତ ମୋତେ ପ୍ରାପ୍ତିଙ୍କ ସହିତ ଫ୍ରେଣ୍ଡସିପ୍ ରଖିବାକୁ ପଡ଼ିବ। ହଁ, ଏଇଟା ହିଁ ବେଟର୍ ଆଇଡ଼ିଆ। ଭାଇ, ତୁ ରହ, ମୁଁ ଯାଇକି ଡୋର୍ ଖୋଲୁଛି।
ପ୍ରାପ୍ତି, ସତରେ ପୁନିତ ଭାରି ଭଦ୍ର ପିଲାଟିଏ, ଭାରି ସିମ୍ପଲ। ତାର ଡ୍ରେସିଂ ସେନ୍ସରୁ ସେ କେତେ ଭଦ୍ର ଜଣାପଡ଼ୁଛି ନା?
ହଁ ପ୍ରିୟାଂଶୁ, ତମେ ଠିକ୍ କହୁଛ, ସେ ବହୁତ ହି ସିମ୍ପଲ ପିଲା। ହେଲେ ଏବେ ଖାଲି ଗୋଟେ ହିଁ ଅସୁବିଧା, ତମେ ଏବେ ତମ ଘର ଲୋକଙ୍କୁ କେମିତି ବୁଝେଇବ?
ମୋର ନୁହଁ ପ୍ରାପ୍ତି, କୁହ ଆମର। କାହିଁକି ନା ଏବେ ସେମାନେ ଆମ ଦି ଜଣଙ୍କର ପରିବାର ଲୋକ। ଜାଣିଛ, ତମେ ଯେତେବେଳେ ଲାଜେଇ ଯାଅ ନା, ବହୁତ ସୁନ୍ଦର ଦେଖାଯାଅ।
ତମେ ଗୋଟେ କଥା ଜାଣିଛ, ଯେତେବେଳେ ତମେ ମୋର ପ୍ରଶଂସା କର ନା, ସେତେବେଳେ ମୁଁ ବେଶୀ ବେଶୀ ଲାଜେଇଯାଏ। ଏବେ ଯିବା?
ସତ କହିବାକୁ ଗଲେ ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଯିବାକୁ ତ ପଡ଼ିବ।
ଆଚ୍ଛା, ମୁଁ ରେଡ଼ିଓ ଲଗେଇବି?
ମ୍ୟାଡ଼ାମ୍, ଏଇଟା ଆପଣଙ୍କ କାର୍, ସେଥିପାଇଁ ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ। ପ୍ରାପ୍ତି, କ'ଣ ହେଲା? ତମେ ରେଡ଼ିଓରେ ଗୀତ ଶୁଣୁଥିଲ ପରା, ହଠାତ୍ କ'ଣ ପାଇଁ ବନ୍ଦ କରିଦେଲ?
ମୋର ହଠାତ୍ ଗୋଟେ କଥା ମନେ ପଡ଼ିଗଲା।
ପ୍ରାପ୍ତି, କୋଉ କଥା ମନେ ପଡ଼ିଲା?
ଏ ଗୀତଟା ଅନୁଙ୍କର ବହୁତ ଫେଭରେଟ୍ ବୋଲି ସେ ମୋତେ ଥରେ କହୁଥିଲେ।
ପ୍ରାପ୍ତି, ଅନୁ କଥା ମୋର ବହୁତ ମନେ ପଡ଼ୁଛି। ବେଳେବେଳେ ମୁଁ ଭାବେ ଯେ ହଠାତ୍ ଯେମିତି ଅନୁ ମୋ ସାମ୍ନାକୁ ଚାଲି ଆସନ୍ତା କି।
ମୁଁ ତମକୁ କଥା ଦଉଛି ପ୍ରିୟାଂଶୁ, ମୁଁ ଅନୁଙ୍କୁ ଯେମିତି ହଉ ବି ଖୋଜିକି ବାହାର କରିବି। ଅନୁ, ଅନୁ, ଅନୁ!
ପ୍ରାପ୍ତି, କ'ଣ ହେଲା? କ'ଣ ହେଲା ହଠାତ୍ ତମର ଏମିତି?
ପ୍ରିୟାଂଶୁ, ଏବେ ଏଇପଟେ ଯୋଉ ଅଟୋଟା କ୍ରସ୍ କଲା ନା, ସେଥିରେ ଅନୁ ବସିକି ଯାଉଥିଲେ।
ଇଏ ପୂର୍ଣ୍ଣଟା ବି ସବୁ ଭୁଲିଯାଏ ବୋଲି ଏ ଜରୁରୀ ସଉଦାପତ୍ର ତା ହାତରେ ମଗେଇଲିନି, ମୁଁ ନିଜେ ଯାଇକି ଆଣିଲି। ହେଲେ ଦେଖ, ସେ ପାଗଳଟା ଘରର ଡୋର ବନ୍ଦ କରିବା ପାଇଁ ବି ଭୁଲି ଯାଇଛି। ଓ, କ'ଣ କରିବି, ମତେ ହିଁ ତ ସବୁ କରିବାକୁ ପଡ଼ିବ। ଆଉ ଆଜି ଦିନଟା ହିଁ ମୋ ପାଇଁ ଅଶୁଭ। ସକାଳୁ ସକାଳୁ ଅନ୍ତରା ମୋ ସହିତ ଓଲଟା ପାଲଟା କଥାବାର୍ତ୍ତା କଲା ବୋଲି ମୋ ହାତରେ ଚାପୁଡ଼ା ଖାଇଲା, ଆଉ ଏବେ ସଉଦା ପତ୍ର ଗୁଡ଼ାକ ବି ମୋ ହାତରୁ ଖସି ପଡ଼ିଲା। ଛି! ପୂର୍ଣ୍ଣ, ପୂର୍ଣ୍ଣ!
ଅପା, ଇଏ କେମିତି କଥା ହେଲା? ତମେ ପଡ଼ିଗଲ କେମିତି? ଦିଅ ଅପା, ସେ ବେଗ ପତ୍ର ମୁଁ ନେଇ।
ରହ।
କ'ଣ ହେଇଛି ଅପା? ତମେ ମୋ ଉପରେ କ'ଣ ରାଗିଛ?
ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି ମତେ ଏକଥା ପଚାରିବାକୁ?
ଅପା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି ସତରେ।
ରଙ୍ଗବତୀ, ରଙ୍ଗବତୀ!
ହଁ ଅପା, ମତେ ଡାକିଲେ?
ବୁଝିଲୁ, ତୋ ସ୍ୱାମୀ ସବୁ ଭୁଲି ଯାଉଛି, ହେଲେ ମତେ ନକଲ କରିବା ପାଇଁ ଟିକେ ବି ଭୁଲିଲାନି।
ଅପା, ଇଏ ତମର ନକଲ କଲେ?
ଆରେ ହଁ, ଆରେ ମୋ ଚପଲଟା ଛିଣ୍ଡିଗଲା ବୋଲି ମୁଁ ଛୋଟେଇ ଛୋଟେଇ ଚାଲୁଛି, ଆଉ ଏ ପୂର୍ଣ୍ଣ ମତେ ଦେଖିକି ସେ ବି ଛୋଟେଇ ଛୋଟେଇ ଚାଲୁଛି।
ନାଇଁ ମୋ ଅପା, ତମେ ଭୁଲ ବୁଝୁଛ ଆଙ୍କୁ।
ଆଚ୍ଛା, ମୁଁ ଆକୁ ଭୁଲ ବୁଝୁଛି ନାଇଁ? କ'ଣଟା ଭୁଲ ବୁଝିଲି ମୁଁ? ପଚାର ତୋ ସ୍ୱାମୀକି ଟିକେ ପଚାର, ଏଇ ଟିକେ ଆଗରୁ ସେ ଛୋଟେଇ ଛୋଟେଇ ଚାଲୁଥିଲେ କି ନାହିଁ?
ଅପା, ମୁଁ ଛୋଟେଇ ଛୋଟେଇ ଚାଲୁଥିଲି ସତ, ହେଲେ ତମକୁ ନକଲ କରୁନଥିଲି।
ତାହେଲେ ଆଉ କ'ଣ ପାଇଁ ଛୋଟେଇ ଛୋଟେଇ ଚାଲୁଥିଲୁ?
କ'ଣ ପାଇଁ ଛୋଟେଇ ଛୋଟେଇ ଚାଲୁଥିଲି ତ? କ'ଣ ପାଇଁ ଛୋଟେଇ ଛୋଟେଇ ଚାଲୁଥିଲି ମୋ ମନେ ପଡ଼ୁନି ଅପା।
ହେଇଟି ତମେ ହେନ୍ତା କେନ୍ତା କହୁଛ? ହେ ମା ସମଲେଇ, ତମେ ପରା ଗାଧୁଆ ଘରକୁ ଗାଧେଇବାକୁ ଯାଇଥିଲ, ତମ ଗୋଡ଼ ଖସିଗଲା, ତମର କ'ଣ ମନେ ପଡୁନି? ତମେ ସବୁ କଥା ଭୁଲି ଯାଉଛ କେମିତି? ତମେ ପରା ସେତିକି ବେଳରୁ ଛୋଟଉଛ।
ଇରେ ହଁ ରେ, ହଁ ଅପା, ରଙ୍ଗବତୀ ଯାହା କହୁଛି ଠିକ୍ କଥା। ମୁଁ ଗାଧୁଆ ଘରକୁ ଯାଇଥିଲି, ସାବିନୀ ଉପରେ ଗୋଡ଼ ପଡ଼ିଗଲା, ଖସିଗଲା, ଡାଲୁ ଭୁଷେଇ ପଡ଼ିଲି, ସେଇଥିପାଇଁ ଛୋଟ ହେଉଛି ମୋଡ଼ି ହେଇଯାଇଛି।
ହଉ ହଉ, ଠିକ୍ ଅଛି, ଏଇ ସଉଦାପତ୍ର ଗୁଡ଼ା ନେଇଯାଅ।
ଦ ଅପା, ତମ ମୁଣାନି। ଚାଲ ଚାଲ।
Madhukunj presents Nananda Putuli.